ନାଟ୍ୟ ଜଗତର ଧ୍ରୁବତାରା ଥିଲେ ଆର୍ତ୍ତବନ୍ଧୁ ରାଉତରାୟ। ନାଟକ କେବଳ ଯେ ମନୋରଞ୍ଜନର ମାଧ୍ୟମ ତା ନୁହେଁ, ଏହା ସମାଜକୁ ସଚେତନ କରିବା ସହିତ ସୁଶିକ୍ଷା ମଧ୍ୟ ଦେଇଥାଏ। ଏକ ସଫଳ ନାଟକ ପଛରେ ଜଣେ ଜଣେ କୁଶଳୀ ଅଭିନେତାଙ୍କର ଯଥେଷ୍ଟ ଅବଦାନ ଥାଏ। ଏହି ଦୃଷ୍ଟିରୁ ବିଚାର କଲେ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ଜଣେ ସଫଳ ଅଭିନେତା ଏବଂ ନିର୍ଦ୍ଦେଶକ ଥିଲେ ବୋଲି ଆଜି ସ୍ୱର୍ଗତ ଆର୍ତ୍ତବନ୍ଧୁ ରାଉତରାୟଙ୍କ 94ତମ ଜୟନ୍ତୀରେ ଯୋଗଦାନ କରି ଅତିଥିମାନେ ଏହି ମତ ପୋଷଣ କରିଥିଲେ। ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟଙ୍କ ଜନ୍ମମାଟି ସମଙ୍ଗସ୍ଥିତ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ସ୍ମୃତି ପରିଷଦ ଭବନ ପରିସରରେ ଆୟୋଜିତ ଏହି ସଭାରେ ପରିଷଦର ସଭ୍ୟ ସରୋଜ କୁମାର ଦ୍ୱିବେଦୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ତଥା ଜଗତସିଂହପୁର ସାରସ୍ୱତ ପରିଷଦର ସଭାପତି ହିମାଂଶୁ ଆଚାର୍ଯ୍ୟ ଯୋଗଦାନ କରି ସ୍ୱର୍ଗତ ଆର୍ତ୍ତବନ୍ଧୁ ରାଉତରାୟ ନାଟ୍ୟ ଜଗତର ଧ୍ରୁବତାରା ସଦୃଶ ଥିଲେ ବୋଲି କହିବା ସହିତ ତାଙ୍କ ଅଭିନୀତ କୁନାଳ, ସପନୀ ବରାଳ, ପାଗଳ ପୁଅ, ଲୁହା ଚାନ୍ଦ, ମହିଷାସୁର ଚରିତ୍ରରେ ତାଙ୍କ ଅଭିନୟର ଯାଦୁ ଏବେ ବି ଦର୍ଶକମାନଙ୍କ ହୃଦୟରେ ଉଜ୍ଜୀବିତ ହୋଇ ରହିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ବୀରବର ନାୟକ, ଅଭିନେତା ଧ୍ରୁବଚରଣ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ପ୍ରଭାକର ଜେନା, ଅରୁଣ କୁମାର ରାଉତରାୟ, ତରୁଣ ରାଉତରାୟ, ସଚିଦାନନ୍ଦ ଦାସ, ସମୀର ପଟ୍ଟନାୟକ, ଅଶୋକ ଦାସ, ରଞ୍ଜିତ ସ୍ୱାଇଁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ବୋଲି କହିବା ସହିତ ତାଙ୍କ ଅଭିନୀତ ନାଟକ ସାବତ ମା, ଲୁହା ଚାନ୍ଦ, ଛାଇ ଆଲୁଅ, ଶହୀଦ ବୀର ବିଷୟରେ ସବିଶେଷ ଆଲୋଚନା କରିଥିଲେ। ପ୍ରାରମ୍ଭରେ ପ୍ରଜ୍ଞାପୁରୁଷ ପଦ୍ମଶ୍ରୀ ରଜତ କରଙ୍କ ବିୟୋଗରେ ଶୋକ ପ୍ରକାଶ କରାଯାଇ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ସ୍ୱର୍ଗତ ରାଉତରାୟଙ୍କ ସୁପୁତ୍ର ସାମ୍ବାଦିକ ତପନ କୁମାର ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆର୍ତ୍ତବନ୍ଧୁ ରାଉତରାୟ ଜଣେ ଏମିତି କଳାକାର ଥିଲେ ଯେ ମଞ୍ଚ ଉପରକୁ ଯିବା ବେଳକୁ ଲୋକମାନେ ଅପେକ୍ଷା କରୁଥିଲେ ଏବଂ ତାଙ୍କର ଅଭିନୟ ଦେଖିବା ପାଇଁ ଲୋକମାନେ ଦିନ ଦିନ ଧରି ଅପେକ୍ଷା କରୁଥିଲେ। ଯେତେବେଳେ ସେ ଗାନ୍ଧୀ ଛକରେ ବସ୍ ଓହ୍ଲାଉଥିଲେ, ଘରକୁ ଆସୁଥିଲେ, ରିକ୍ସାରେ ବସି ଆସୁଥିଲେ, ବାଟ ସାରା ଲୋକମାନେ ତାଙ୍କୁ ସାକ୍ଷାତ କରିବା ପାଇଁ, ଦେଖିବା ପାଇଁ ତାଙ୍କର ସେଇ ହସ ହସ ମୁହଁ ଏବଂ ନାଟକରେ ତାଙ୍କର ଯେଉଁଭଳି ଭାବରେ ଅଭିନୟ ଏବଂ ସେ ଘରକୁ ଆସିଲା।
ଆମେ ତାଙ୍କର ଉତ୍ତରଦାୟୀ ହିସାବରେ କେବଳ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବା କିଛି ଲୋକଙ୍କୁ ସାଥିରେ ନେଇ ଆମେ ଜୟନ୍ତୀ ବା ଶ୍ରାଦ୍ଧୋତ୍ସବ ପାଳନ କରିଦେଲେ ଆମ କର୍ତ୍ତବ୍ୟ ଏଇଠି ଶେଷ ହେବ ନାହିଁ। ମୁଁ ଥରେ ପ୍ରସ୍ତାବ ଦେଇଥିଲି, ତାଙ୍କ ଜୟନ୍ତୀ ବା ଶ୍ରାଦ୍ଧରେ ଆମେ ଗୋଟେ ସ୍ମରଣିକା ପ୍ରକାଶ କରିବା। ଯେଉଁ ବରିଷ୍ଠ ନାଗରିକମାନେ ଏଠି ଅଛନ୍ତି, ଯେଉଁମାନେ ତାଙ୍କ ବିଷୟରେ ଅଧିକରୁ ଅଧିକ ଜାଣିଛନ୍ତି, ସିଏ ଗୋଟେ ଗୋଟେ ଲେଖା ଦିଅନ୍ତେ, ଆମେ ଗୋଟେ ସ୍ମରଣିକା ବାହାର କରନ୍ତେ ଏବଂ ସେଇ ସ୍ମରଣିକାକୁ ଯଦି ଆମେ ବିଭିନ୍ନ
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsonodia.in।